ସେ କୁର୍ସୀରେ ବସିବା ଅଧିକାର ଦେଇଛି କିଏ? ତାକୁ ଯଦି ନ ଶିଖେଇ ପାରିଛି ମା ମାନଙ୍କୁ କେମିତିଆ ବ୍ୟବହାର କରାଯିବ, ସ୍ତ୍ରୀ ଲୋକମାନଙ୍କୁ କେମିତିଆ ବ୍ୟବହାର କରାଯିବ, ସେ କୁର୍ସୀ ଉପରକୁ ବସେଇଲା କିଏ? ତାକୁ କଣ ପାଇଁ ସେ ବସି?
20 ଜଣ ସ୍ତ୍ରୀ ଲୋକ ଯିବେ, ତାକୁ ଘୋଷାରିକି ଆଣିବେ।
ତାକୁ ହଟାଅ, ତାକୁ ହଟାଅ, ନହେଲେ ତା ଅଫିସରେ ପଶିକି ତା କଲର ଧରି ଘୋଷାଡ଼ି ଆଣିବୁ, ଘୋଷାଡ଼ି ଆଣିବୁ।
ସେ କୋଉଠି ଲୁଚିବ? କେତେ ଟଙ୍କା ଖାଇଛି କହୁନ?
ଏ ବାରୁଅ ଗାଁକୁ ଯୋଉ ଜାଗାରେ ସେ ଖାଇଛି କାର୍ଯ୍ୟ ଲୋକ, ସେଇ ଜାଗାରେ କାନ ଧରିକି ଆଣ୍ଠେଇବ।
ସେ ପଇସା ଖାଇଛନ୍ତି ବୋଲିକିନି ଏମିତି କରୁଛନ୍ତି। ଆମେ ଯେତେ କହିଲୁ ତାଙ୍କ ଘର ଖାଲି ଗଳି ଯାଉଛନ୍ତି।
ଏଇଟା ଯଦି ଯେପର୍ଯ୍ୟନ୍ତ ନ ହବ, କଲେକ୍ଟର କଣ ରାଜରାସ୍ତାରେ ଓହ୍ଲେଇକି ପୁରା ବନ୍ଦ କରିଦେବୁ। ଚାନ୍ଦବାଲି କଟକ, ଯୋଉ କଟକରୁ ଚାନ୍ଦବାଲି ରୋଡ, ସେ ଜାଗାରେ ବସିବୁ, ବାର ବନ୍ଦ କରିକି ବିଲକୁଲ ଗାଡି ଘୋଡା ସବୁ ବନ୍ଦ କରିଦେବୁ।
ରାଜରାସ୍ତାରେ ଓହ୍ଲେଇବାକୁ ଆମେ ବାଧ୍ୟ।
ନାରୀମାନେ ଯଦି ବେସମ୍ମାନ ହେଲେ ନାରୀମାନଙ୍କର କରାମତି ସେ କଣ ସେ ଆରାଇ ଦେଖିବ, ତା ପଇସା ସେ କେତେ ଖାଇଛି ଦେଖିବ।